ଇଣ୍ଡିଗୋ ବିମାନରେ ବୋମା। ଆଜ୍ଞା ହଁ, ଏପରି ଏକ ଖବର ଶୁଣି କୋଲକାତା ବିମାନ ବନ୍ଦରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ମୁମ୍ବାଇ ବିମାନ ଉଡ଼ାଣକୁ ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ମାମଲାରେ ସୁରକ୍ଷା ଅଧିକାରୀମାନେ ଜଣେ ଯାତ୍ରୀଙ୍କୁ ଗିରଫ କରିଛନ୍ତି। ଏ ଘଟଣା ମଙ୍ଗଳବାର ଅପରାହ୍ନରେ ଘଟିଥିଲା। 26 ବର୍ଷୀୟ ଜଣେ ଯୁବକ ଇଣ୍ଡିଗୋ ବିମାନ ଯୋଗେ ଇମ୍ଫାଲରୁ କୋଲକାତା ପହଞ୍ଚିଥିଲେ। ଏହାପରେ ତାଙ୍କୁ ଆଉ ଏକ ଇଣ୍ଡିଗୋ ବିମାନରେ ମୁମ୍ବାଇ ଯିବାକୁ ପଡ଼ିଲା। ଏହି ସମୟ ମଧ୍ୟରେ ମୁମ୍ବାଇ ଯାଉଥିବା ବିମାନ ନମ୍ବର 6E 5227ରେ 186 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ 179 ଜଣ ବିମାନରେ ବସି ସାରିଥିଲେ। ଏ ସମୟରେ ସେହି ଯୁବକ ଜଣକ ବୋମା ବିଷୟରେ କିଛି କହିଥିଲେ। ତାପରେ ସେଠାରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ସମ୍ପୂର୍ଣ୍ଣ ବିମାନକୁ ଶୀଘ୍ର ଖାଲି କରାଯାଇଥିଲା। ଏହାପରେ ବିମାନଟିକୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେଠାରେ ଏହାର ଭଲ ଭାବରେ ଯାଞ୍ଚ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଯୁବକକୁ ଅଟକ ରଖାଯାଇଥିବାର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୋଲକାତାରେ ଯେଉଁ ଚିତ୍ର ରହିଛି, ଇଣ୍ଡିଗୋ ବିମାନ ବନ୍ଦରରେ ବୋମା। ଆଜ୍ଞା ହଁ, ଏପରି ଏକ ଖବର, କୋଲକାତା ବିମାନ ବନ୍ଦରରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଫଳରେ ମୁମ୍ବାଇ ବିମାନ ଉଡ଼ାଣକୁ ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ମାମଲାରେ ସୁରକ୍ଷା ଅଧିକାରୀମାନେ ଜଣେ ଯାତ୍ରୀଙ୍କୁ ଗିରଫ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। 26 ବର୍ଷୀୟ ଜଣେ ଯୁବକ ଇଣ୍ଡିଗୋ ବିମାନ ଯୋଗେ ଇମ୍ଫାଲରୁ କୋଲକାତା ପହଞ୍ଚିଥିଲେ। ଏହାପରେ ତାଙ୍କୁ ଆଉ ଏକ ଇଣ୍ଡିଗୋ ବିମାନରେ ମୁମ୍ବାଇ ଯିବାକୁ ପଡ଼ିଲା। ଏହି ସମୟ ମଧ୍ୟରେ ମୁମ୍ବାଇ ଯାଉଥିବା ବିମାନ ନମ୍ବର 6E 5227ରେ 186 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ 179 ଜଣ ବିମାନରେ ବସି ସାରିଥିଲେ। ଏ ସମୟରେ ସେ ଯୁବକ ଜଣକ ବୋମା ବିଷୟରେ କିଛି ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ଏବଂ ସମ୍ପୂର୍ଣ୍ଣ ବିମାନକୁ ଖାଲି କରିଦିଆଯାଇଥିଲା। ଏହାପରେ ବିମାନଟିକୁ ଏକ ସୁରକ୍ଷିତ ସ୍ଥାନକୁ ନେଇ ଏହାକୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।